ନମସ୍କାର ବନ୍ଧୁଗଣ, ସମସ୍ତଙ୍କୁ ନମସ୍କାର, ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜ୍ଞା ମାନେ, ଆପଣମାନେ ସମସ୍ତେ ଅପେକ୍ଷାରେ ଅଛନ୍ କି ଆପଣଙ୍କର ଭତ୍ତା କେବେ 3000 ଟଙ୍କା ହେବା ବୋଲି। ସେଥିର୍ଲାଗି ବୋଲି ଆପଣଙ୍କର ପ୍ରଚେଷ୍ଟାରେ ଅଛି ଆମର ଓଡ଼ିଶା ଭତ୍ତା ସଂଘର୍ଷ ସମିତି। ଆପଣମାନଙ୍କର କେନ୍ତା ସମସ୍ତଙ୍କଟା ଭତ୍ତା 3000ରୁ 3500 ଟଙ୍କା ହେବା, ସେ ବାବଦରେ ସବୁବେଳେ ଚିନ୍ତିତ ଅଛେ। ତ ଓଡ଼ିଶାର ଭତ୍ତା ସଂଘର୍ଷ ସମିତିରେ ଯିଏ ଅଛନ୍ ଆମର ବିଦ୍ୟାଧର ଆଜ୍ଞା, ଯିଏକି ଆମର ପ୍ରେସିଡେଣ୍ଟ ଅଛନ୍, ଭତ୍ତା ସଂଘର୍ଷ ସମିତି କମିଟିର ଯେନ୍ ଅଛନ୍, ତ ସେ ନିଶ୍ଚିତ ଭାବରେ ସବୁବେଳେ ଆପଣଙ୍କର ପ୍ରୟାସରେ ଅଛନ୍ କି ଆପଣଙ୍କର ଭତ୍ତା କେନ୍ତା 3000ରୁ 3500 ବଢ଼େଇକରି ଟଙ୍କା ଯଥାଶୀଘ୍ର ମିଲୁ ସମସ୍ତଙ୍କୁ। ତ ଏଇଟାକେ ନେଇକରି ଆପଣମାନେ ଜାଣିଥିବେ, ଯେନ୍ଟାକି ଖାଲି ସରକାର ଘୋଷଣା କରିଦେଲେ କି ଆପଣଙ୍କ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ତଥା 80%ରୁ ବେଶୀ ଥିବା ଡିଜାବିଲିଟି ଯାହାର ଅଛି, ସେମାନଙ୍କୁ ହିଁ କେବଳ ଆପଣଙ୍କର 3500 ଟଙ୍କା ଦିଆଯିବା ବୋଲି। କିନ୍ତୁ ଓଡ଼ିଶା ଭତ୍ତା ସଂଘର୍ଷ ସମିତି ସବୁବେଳେ ଚାହୁଁଛି କି ଆପଣଙ୍କର ସମସ୍ତଙ୍କର ଭତ୍ତା 3000ରୁ 3500 ଟଙ୍କା ହେଉ ବୋଲି। ତ ସେଥିର୍ଲାଗି ସବୁବେଳେ ସେ ଲଢ଼େଇ ଚାଲିଛେ, ଲଢ଼େଇ କରୁଛେ। ତ ସେଥିରେ ଗୋଟେ ପ୍ରଚେଷ୍ଟା, ଗୋଟେ ନୂତନ ଧରଣର ପ୍ରଚେଷ୍ଟା, ଯେନ୍ଟାକି ଆପଣଙ୍କର ନୂଆ ଦାବିପତ୍ର ଦିଆହେଇଛି ଭତ୍ତା ସଂଘର୍ଷ ସମିତି ତରଫରୁ। ଚାଲୁନ୍, କାଣା ଦାବିପତ୍ର ଦିଆହେଇଛେ ସେ ବାବଦରେ ଟିକେ ଜାନ୍ମା ଡିଟେଲ୍ସରେ, ଯାହାଫଳରେ କି ଆପଣମାନଙ୍କର ପାଇଁ ସବୁବେଳେ ଯେନ୍ ଚେଷ୍ଟା ଚାଲିଛେ, ସେଇଟା କେତେ ତତ୍ପର ହେଇକରି ଚାଲୁଛେ। ତ ଦେଖମା ଚାଲୁନ୍, ଏ ନୋଟିସଟା ହେଇଛେ, ଆପଣଙ୍କର ଯେନ୍ ଆବେଦନ ପତ୍ର ଅଛେ, ସେଟା ଟିକେ ଦେଖମା ପଡ଼ମା। ତ ବନ୍ଧୁଗଣ, ଆପଣମାନେ ଜାଣିଥିବେ ଯେନ୍ଟାକି ଭତ୍ତା ସଂଘର୍ଷ ସମିତି ତରଫରୁ ଗତ 10 ତାରିଖରୁ ନୋଟିସଟା ଦିଆଗଲାନ, ଆବେଦନ ପତ୍ରଟା ଦିଆଗଲାନ। ତ ଆବେଦନ ପତ୍ରରେ କାଣା କାଣା ଆପଣଙ୍କର ଡିମାଣ୍ଡ ଅଛି, ଫୁଲଫିଲ୍ କରବାର୍ ଲାଗି ସରକାରକୁ ଅନୁରୋଧ କରାଯାଇଛି, ସେସବୁ ବିସ୍ତାର ଭାବେ ଜାନ୍ମା ଟିକେ। ଚଲୋ, ନୋଟିସ୍କେ ଡିଟେଲ୍ସ ଭାବେ ଦେଖମା। ତ ଏଇଟା ମୋହନ ଚରଣ ମାଝୀକୁ ଡାଇରେକ୍ଟ ନୋଟିସ୍ ପଠାଇଛେ, ଆବେଦନ ପତ୍ରଟା ଦିଆହେଇଛେ। ନୋଟିସ୍କେ ଚାଲୁନ୍ ଟିକେ ଡିଟେଲ୍ସ ପଢ଼ମା, ଜାନ୍ମା କାଣା କାଣା ନୋଟିସ୍ ଭିତରେ ଅଛି। ପ୍ରାପ୍ତିଷୁ ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ମୁଖ୍ୟମନ୍ତ୍ରୀ, ଓଡ଼ିଶା। ବିଷୟ: ବିଜେପିର ନିର୍ବାଚନ ସଂକଳ୍ପ ପ୍ରତି ଅନୁଯାୟୀ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ WP 193/2016 ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ବରିଷ୍ଠ ନାଗରିକଙ୍କୁ ଭତ୍ତା ମାସିକ ସର୍ବନିମ୍ନ 3000 ଟଙ୍କା ପାଇବା ସମ୍ପର୍କରେ। ବୋଲେ ଆପଣଙ୍କର ଯେତେ ଲୋକ ପାଉଛନ୍ ଭତ୍ତା, ସମସ୍ତଙ୍କୁ 3000 ଟଙ୍କା ଦଉନ୍ ବୋଲି ମୋହନ ଚରଣ ମାଝୀ ଆଜ୍ଞାକୁ, ଯିଏ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍, ତାକୁ ଏଇଟା ଆପଣଙ୍କର ଆପ୍ଲିକେସନ୍ ଦିଆହେଇଛି। ମହାଶୟ, ନିବେଦନର ଅଭିପ୍ରାୟ ଏହିକି ଯେ ଆମେ ଉପରୋକ୍ତ ସଂଘର୍ଷ ସମିତି ପକ୍ଷରୁ ଜଣାଉଅଛୁ କି ଆପଣଙ୍କର ସରକାର ନିର୍ବାଚନ ଆସିବା ପୂର୍ବରୁ ସଂକଳ୍ପ ପତ୍ରରେ ଘୋଷଣା ଅନୁଯାୟୀ ସମସ୍ତଙ୍କୁ ମାସିକ 3000 ଟଙ୍କା ଓ 80 ବର୍ଷରୁ ଉର୍ଦ୍ଧ୍ୱ 80% ଭିନ୍ନକ୍ଷମ ମାସିକ 3500 ଟଙ୍କା ଭତ୍ତା ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଗତ ଜାନୁଆରୀ 3 ତାରିଖରେ 80 ବର୍ଷରୁ ଉର୍ଦ୍ଧ୍ୱ ଓ 80% ସ୍ୱଳ୍ପ ସଂଖ୍ୟକ ଭିନ୍ନକ୍ଷମ ହିତାଧିକାରୀଙ୍କୁ ଚଳିତ ମାସଠାରୁ 3500 ଟଙ୍କା ପ୍ରଦାନ ନିମନ୍ତେ ସରକାରୀ ଭାବେ ପ୍ରକାଶ କରାଯାଇଛି। ଏଠାରେ ସୂଚନାଯୋଗ୍ୟ, ଦୁଃଖ ଓ ପରିତାପର ବିଷୟ, ଆକାଶ ଛୁଆଁ ଦରଦାମ ବୃଦ୍ଧି ଯୋଗୁଁ ବହୁତ ସଂଖ୍ୟକ ହିତାଧିକାରୀ 1000 ଟଙ୍କା ପରିବାର ଚଲାଉଥିବା କଷ୍ଟକର ହୋଇପଡ଼ିଛି ଓ 2016 ବରିଷ୍ଠ ନାଗରିକଙ୍କ ଦ୍ୱାରା ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ହୋଇଥିବା ରିଟ୍ ପିଟିସନ୍ ଅନୁଯାୟୀ ସମସ୍ତ ବରିଷ୍ଠ ନାଗରିକ ହିତାଧିକାରୀଙ୍କୁ ସର୍ବନିମ୍ନ 2000 ଟଙ୍କା ଭତ୍ତା ପ୍ରଦାନ ଦେବା ପାଇଁ ଭାରତ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବର୍ତ୍ତମାନ ଦରଦାମ ବୃଦ୍ଧି ଦୃଷ୍ଟିରୁ ଏହା 5000 ଟଙ୍କାକୁ ବୃଦ୍ଧି ହେବା ଜରୁରୀ। ଏଣୁ ଆପଣଙ୍କ ଦୃଷ୍ଟି ଗୋଚର କରିଅଛୁ କି ବହୁ ସଂଖ୍ୟକ ଭତ୍ତାଧିକାରୀଙ୍କ ଜୀବନ ଜୀବିକାକୁ ଆଖି ଆଗରେ ରଖି ତଥା ଆପଣଙ୍କ ସଂକଳ୍ପ ପତ୍ର ଅନୁଯାୟୀ ପୁନର୍ବାର ସମସ୍ତଙ୍କୁ 3000 ଟଙ୍କା ଚଳିତ ମାସ ମଧ୍ୟରେ ପ୍ରଦାନ କରିବାକୁ ଅନୁରୋଧ କରୁଛୁ। ଯଦି ଏହାର ବିଳମ୍ବ କରାଯାଏ, ଭତ୍ତା ପ୍ରଦାନ ସଂଘର୍ଷ ସମିତି ବାଧ୍ୟ ହୋଇ ସାରା ଓଡ଼ିଶାରେ ବିଭିନ୍ନ ବ୍ଲକ ଠାରୁ ଆରମ୍ଭ କରି ବିଧାନସଭା ଭବନ ସମ୍ମୁଖରେ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ। ଆଶା ଏହା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଜରୁରୀ ବୈଠକ ଜରିଆରେ ଘୋଷଣା କଲେ ସାଧାରଣ ହିତାଧିକାରୀଙ୍କ ମନରେ ରହିଥିବା ଆଶା ବାସ୍ତବରେ ପରିଣତ ହୋଇପାରିବ। ତ ଆଜ୍ଞା ମାନେ, ଏଇଟା ଆପଣଙ୍କର ଟୋଟାଲି ଭତ୍ତାକେ ନେଇକରି ଟୋଟାଲ ଆପଣଙ୍କର ନିବେଦନ ପତ୍ର ଦିଆହେଇଛି ମୁଖ୍ୟମନ୍ତ୍ରୀକୁ, ଯେନ୍ଟାକି 3000 ଟଙ୍କା ସମସ୍ତଙ୍କୁ ଦେବା ଲାଗି କୁହାହେଇଛେ। ତ 2016ନୁ ଯେନ୍ଟା ସର୍ବୋଚ୍ଚ ନ୍ୟାୟାଳୟ କହିଥିଲେ କି ଆପଣଙ୍କ ସବୁ ରେଟ୍ ଫେଟ୍ ଯେନ୍ତା ବଢ଼ୁଛେ, ତ ସମସ୍ତଙ୍କୁ 2000 ଟଙ୍କା, ଯେନ୍ମାନେ 1000 ପର୍ଯ୍ୟନ୍ତ 2000 ବଢ଼ିବାର୍କେ କହିଥିଲେ। କିନ୍ତୁ ବର୍ତ୍ତମାନ ଯେନ୍ 2024 ମସିହା, ତ ଏବେ ଯେନ୍ ରେଟ୍ ଫେଟ୍ ସବୁଆଡ଼େ ବଢ଼ି ବସଲାନ।
ତ ସବୁ ଦରଦାମକେ ବୃଦ୍ଧିକେ ଆଖି ଆଗରେ ରଖିକରି ଭତ୍ତା ସଂଘର୍ଷ ସମିତି ଅପିଲ କରିছে ଯେ ସମକିର ଯେନ୍ ଭତ୍ତା ପାଉଛନ୍, ତାଙ୍କଟା 1000 ଟଙ୍କାରୁ ବଢ଼ିକରି 5000 ଟଙ୍କା ଦିଆଯାଉ ବୋଲିକିରି। ତ ଏଥିରେ ଖାଲି ଅଳ୍ପ ସଂଖ୍ୟକ ଭିନ୍ନକ୍ଷମଙ୍କୁ ଦିଆହେଇছে, 3500 ଟଙ୍କା ଦିଆହେବା। ଆଉ ଆପଣଙ୍କର 80 ବର୍ଷରୁ ବୃଦ୍ଧ ଯେନ୍ମାନଙ୍କର ହେଇଛେ, ସେମାନଙ୍କୁ 3500 ଟଙ୍କା ଦିଆହେବା। ତ ଇ ନିବେଦନ ପତ୍ରର ମେନ୍ ମୋଟିଭ୍ ହେଉଛି କି ଆପଣ ସରକାରକୁ ନିବେଦନ କରାହେଇଛି କି ସମସ୍ତଙ୍କୁ 3500 ଟଙ୍କା ନାଇଁ ତ 3000 ଟଙ୍କା ଦିଆଯାଉ ବୋଲି। ନିଶ୍ଚିତ ଭାବରେ ଗୋଟେ ବଢ଼ିଆ ପଦକ୍ଷେପ ଯେନ୍ଟା ଦେଖିପାରୁଥିବେ ଆପଣଙ୍କର। ଏଇଟା ଯେ ବିଦ୍ୟାଧର ମହାନ୍ତି, ଆମର ଯିଏ ସଭାପତି ଅଛନ୍ ଆମର ଭତ୍ତା ସଂଘର୍ଷ ସମିତିର, ସାଧାରଣ ସମ୍ପାଦକ ଅଛନ୍ ବୈକୁଣ୍ଠ ନାଥ ସାହୁ। ତ ତାଙ୍କର ଅଧ୍ୟକ୍ଷତାରେ, ତାଙ୍କର ଲିଡରସିପ୍ରେ ଏଇସବୁ କରାହେଉଛି। ଆଉ ଆପଣମାନେ ବି ସପୋର୍ଟ କରିବା କଥା। ଦେଖୁନ୍ ଆଜ୍ଞା, ପୂର୍ବ ଓଡ଼ିଶାରେ ତ ବହୁତ ସପୋର୍ଟ ମିଲୁଛେ, କିନ୍ତୁ ପଶ୍ଚିମ ଓଡ଼ିଶାରେ ତ ସପୋର୍ଟ ନାଇଁ ମିଲବା। ତ ମୋର ରିକ୍ୱେଷ୍ଟ କି ମୁଇଁ ଏଥିଲାଗି ଆମର ଓନ୍ ଲାଙ୍ଗୁଏଜରେ ବନାସି ଭିଡ଼ିଓ କି ଆମର ପଶ୍ଚିମ ଓଡ଼ିଶାର ଲୋକ ବି ଜାଗୃତ ହେବେ ବୋଲି, ସହଜରେ ବୁଝିପାରିବେ, ସହଜରେ ଜାଣିପାରିବେ କାଣା କାଣା ଘଟୁଛେ ଆମର ଓଡ଼ିଶାରେ, ଆମର ଗରିବମାନଙ୍କ ଲାଗି କାଣା କାଣା ପ୍ରଚେଷ୍ଟା ଚାଲିଛେ, ସେସବୁ ବୁଝିବେ ବୋଲି ମୁଇଁ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ଲାଗି ସବୁ ଆମର ଓନ୍ ଲାଙ୍ଗୁଏଜରେ, ଲୋକାଲ୍ ଲାଙ୍ଗୁଏଜରେ ବନାବାର ଚେଷ୍ଟା କରୁଛି। ତ ଆପଣମାନେ ଜାଣିଥିବେ, ଭିଡ଼ିଓରେ ଖାଲି ବର୍ତ୍ତମାନ ଯେନ୍ ଟପିକ୍ ଅଛେ, ଭତ୍ତା ନେଇକରି ଭିଡ଼ିଓ ବନା ହଉଛେ। ତ ଆପଣମାନଙ୍କୁ ଅନୁରୋଧ ହେ, ଆପଣମାନେ ନିଶ୍ଚିତ ଭାବରେ ସପୋର୍ଟ କରିବେ, ଯାହାର ଫଳରେ କି ଆପଣଙ୍କର ସଂଘର୍ଷ ସମିତିକେ ଗୋଟେ ସାହସଟେ ମିଳିପାରବା, ଗୋଟେ ଆଉ ଟିକେ ଜୋସ୍ରେ ସେମାନେ ଏନ୍ତା ଆନ୍ଦୋଳନକେ ଷ୍ଟ୍ରଙ୍ଗ କରିବେ, ଯେନ୍ଟାକି ଅପିଲ କରାହେଇଛେ ଇତିକି ପ୍ରତ୍ୟେକ ବ୍ଲକକେ ଏଇଟା ଦିଆହେବା ନୋଟିସ୍, ତାର ପରେ ଆଉ ଆନ୍ଦୋଳନ ବି ଚଲବା ବୋଲି। ତ ସମସ୍ତେ ସବୁଆଡ଼େ ସପୋର୍ଟ କରୁନ୍। ପୁରା ଟୋଟାଲ୍ ଓଡ଼ିଶାରେ ଯେତ୍କି ଲୋକ ଅଛନ୍, ଭତ୍ତା ପାଉଛନ୍, ସମସ୍ତେ ସପୋର୍ଟ କଲେ ଗୋଟେ ଷ୍ଟ୍ରଙ୍ଗ ୟୁନିଟିଟେ ହେବା। ଷ୍ଟ୍ରଙ୍ଗ ୟୁନିଟି ହେଲେ ସରକାର ନିଶ୍ଚିତ ଭାବେ ଶୁଣବେ। ଯେହେତୁ ଭିନ୍ନକ୍ଷମମାନଙ୍କଟା 80%ରୁ ବେଶୀ ହେଇଛି, ଯେନ୍ମାନଙ୍କଟା ସେମାନଟା ହେଇଗଲାନ, 80 ବର୍ଷରୁ ଯାହାଟା ହେଇଛି ସେମାନଙ୍କଟା ବି ହେଇଗଲାନ। ତ ସମସ୍ତଙ୍କୁ ନିଶ୍ଚିତ ଭାବେ ସରକାର ଦେବେ ବୋଲି ଆଶା ରଖିଛେ ଭତ୍ତା ସଂଘର୍ଷ ସମିତି। ଆଉ ସମସ୍ତେ ଆଶା ରଖବାର କଥା, ସମସ୍ତେ ସପୋର୍ଟ ଦେବାର କଥା ଏନ୍ତା ବଢ଼ିଆ ବଢ଼ିଆ ଜିନିଷ ମାନକେ। ତ ଠିକ୍ ଅଛି ଆଜ୍ଞା, ଆପଣମାନେ ବି ସପୋର୍ଟ କରୁନ୍, ଭିଡ଼ିଓକେ ସେୟାର କରୁନ୍। ଯଦି ଆପଣମାନେ ଘରେ ଅଛନ୍, ତ କିଛି ନା କିଛି ପ୍ରକାର ନିଶ୍ଚିତ ଭାବରେ ସପୋର୍ଟ ଦେବାର କଥା। ତ ଆଗକେ ଆଉ ବହୁତ କିଛି ଭିଡ଼ିଓ ହେବା। ଯଦି ନୂଆ କରି ଚ୍ୟାନେଲ୍କେ ଦେଖୁଛନ୍, ତାହେଲେ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିକିରି ବେଲ୍ ବଟନ୍ ଦବାଇ ଦେଇଛନ୍, ଯାହାଫଳରେ ସବୁ ଏନ୍ତା ପ୍ରକାର ଭିଡ଼ିଓ ମାନେ ଆମେ ବନାସୁଁ ତ ଆପଣଙ୍କ ପାଖେ ନିଶ୍ଚିତ ଭାବରେ ପହଞ୍ଚି ପାରବା। ନମସ୍କାର ଆଜ୍ଞା, ଏନ୍ତା ଭଲ ପାଇବାର ଦଉଛନ୍, ଧନ୍ୟବାଦ।